ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ନେଇ ପୋଲିସର ଖୋଲତାଡ଼। ବାଘମାରୀ ଥାନାରେ ରୁଜୁ ହୋଇଥିବା ଦୁଇଟି ଏତଲାକୁ ଭିତ୍ତି କରି ତଦନ୍ତ ଜାରି ରଖିଛି ପୋଲିସ। ଓଟିଭି କର୍ତ୍ତୃପକ୍ଷ ସାରୁଅରେ ବେଆଇନ ଭାବରେ ନିର୍ମାଣ କରିଥିବା ପାଚେରୀ ସମ୍ପର୍କରେ ୪ ଜଣ ଠିକାଦାରଙ୍କୁ ପଚରାଉଚରା କରିଛି ପୋଲିସ। ଖୋର୍ଦ୍ଧା ଏସ୍ପିଙ୍କ ସମେତ ଖୋର୍ଦ୍ଧା ଏସ୍ଡିପିଓ ଏବଂ ବାଘମାରୀ ଥାନା ଅଧିକାରୀ ପାଚେରୀ ନିର୍ମାଣ ନେଇ କାଗଜପତ୍ର ଯାଞ୍ଚ କରିଛନ୍ତି। ପାଚେରୀ ନିର୍ମାଣ ସମୟରେ ନିୟମ ଉଲ୍ଲଂଘନ ହୋଇଛି କି ନାହିଁ ସେ ନେଇ ପଚରାଉଚରା କରିଛନ୍ତି ପୋଲିସ ଅଧିକାରୀ। ଏଥିସହିତ ନିର୍ମାଣ କାମରେ କେତେ ଟଙ୍କାର କାରବାର ହୋଇଛି ସେ ନେଇ ପଚାରିବା ସହିତ ଅଧିକ ଯାଞ୍ଚ ପାଇଁ ଠିକାଦାରଙ୍କ ଆକାଉଣ୍ଟ ନମ୍ବର ରଖିଛି ପୋଲିସ। ଜମି ଜବରଦଖଲ ତଥା ଗାଳିଗୁଲଜ ଘଟଣାରେ କରାଯାଇଥିବା ଇତଲା ସମ୍ପର୍କରେ ବି ଅଭିଯୋଗକାରୀଙ୍କ ସହିତ ପୋଲିସ ଅଧିକାରୀ ପଚରାଉଚରା କରିଛନ୍ତି। ପୂର୍ବରୁ ବାଘମାରୀ ଥାନାରେ ଓଟିଭି ଏମ୍ଡିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ବେଳେ ମଙ୍ଗଳବାର ଆଉ ଏକ ମାମଲା ରୁଜୁ ହୋଇଥିଲା। ଓଟିଭିର ଏକଛତ୍ରବାଦ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ସାରୁଅ ଏବଂ ଲୋକନାଥପୁରର ଗ୍ରାମବାସୀ। ତେବେ ଏତଲାରେ ଦର୍ଶାଯାଇଛି ଯେ ଜଗିଙ୍କ ବାପା, ଭାଇ ଏବଂ ପ୍ରୋଜେକ୍ଟ ଇନଚାର୍ଜ ଧମକାଉଛନ୍ତି। ଏପରିକି ଓଟିଭି ଏବଂ ତରଙ୍ଗ ଚ୍ୟାନେଲ ଦ୍ୱାରା ଗାଁ ପୋଖରୀ ଜବରଦଖଲ ସହିତ ପାଚେରୀକୁ ବିରୋଧ ନ କରିବାକୁ ଧମକ ଦେଉଛନ୍ତି ଜଗିଙ୍କ ପରିବାର। ଅନୁସୂଚିତ ଜାତି ଜନଜାତି ଶ୍ରେଣୀର ହୋଇଥିବାରୁ ଧମକାଉଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏନେଇ ଏସ୍ସି ଏସ୍ଟି ଆଇନର ଧାରା 3(1) ଏବଂ ଧାରା 2 ଭିଏରେ ମାମଲା ରୁଜୁ ହୋଇଛି। ସେହିଭଳି ଆଇପିସିର ଧାରା 447, 506 ଏବଂ 34ରେ ମାମଲା ରୁଜୁ ହୋଇଛି। ବାଘମାରୀ ଥାନାରେ ଏତଲା ହୋଇଥିବା ଦୁଇ ମାମଲାର ତଦନ୍ତ ପ୍ରକ୍ରିୟା କେଉଁ ସ୍ଥିତିରେ ଅଛି ସେ ନେଇ ଅନୁଧ୍ୟାନ କରିଛନ୍ତି ଖୋର୍ଦ୍ଧା ଏସ୍ପି। ତଦନ୍ତ ଚାଲିଛି, ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି।
ଓଟିଭି ତରଫରୁ ଆମକୁ ଦେଇଥିଲେ କାମ, ତାଙ୍କ ବାପା ଦେଇଥିଲେ, ଜାଗିବନ୍ଧନ ବାପା ଦେଇଥିଲେ ଡାକିକି। ସେ ପୂର୍ବ ପଟକୁ ଆମେ ଖଣ୍ଡେ ଖଣ୍ଡେ ପାଚେରୀ କରୁଥିଲୁ। ଆଉ ମୁଁ ଖାଲି ପାଚେରୀ କରିଛି ସେପଟଟା, ଆମର ଯେଉଁ ଇଣ୍ଡଷ୍ଟ୍ରି କରପଟଟା, ପୂର୍ବପଟଟା ପାଚେରୀ କରିଛି। କରିଥିଲି ଆଜ୍ଞା, 2000 ଫୁଟର ପାଚେରୀ ଗୋଟେ କରିଥିଲି। ମୋତେ ବା ମାସ 2 ମାସ ଖଣ୍ଡେ ଲାଗିଥିଲା ଗୋଟେ କାମ।
ଖାଲି କହିଲେ ଦେଖା ହେବାକୁ ଆସିଛନ୍ତି ତ, କହିଲେ ଦେଖା ହେବ ଆସ, ଆସିଛୁ ଦେଖା ହେବ।
ଆପଣ କ'ଣ କାମ କରୁଥିଲେ ସବୁ?
ବାଉଣ୍ଡ୍ରି।
କାହା ତରଫରୁ କରୁଥିଲେ?
ଷ୍ଟୁଡ଼ିଓ ତରଫରୁ, ଓଟି ତରଙ୍ଗ।
ଦଳିତ ଲୋକଙ୍କର ରିପୋର୍ଟ ଉପରେ ଦୁଇଟା କେସ୍ ହେଇଛି। ଓଟିଭିର ମାଲିକ ଜଗିମୋହନ ପଣ୍ଡା ଏବଂ ତାଙ୍କର ବାପା, ଭାଇ ଏବଂ ଅନ୍ୟମାନଙ୍କ ନାଁରେ। ସେଇ କେସ୍ର ତଦନ୍ତ କରୁଛନ୍ତି ଆମ SDPO। ତାକୁ କେତେ ଦୂର କ'ଣ କଲା ବୁଝିଲା ବେଳକୁ ତା ରିକ୍ୱିଜିସନ୍ ଦିଆହେଇଛି ଯେଉଁ ତହସିଲଦାରଙ୍କର, ଆସିଲା ପରେ କାର୍ଯ୍ୟାନୁଷ୍ଠାନ ହେବ ଆଇନ ଅନୁସାରେ। ସେ ଯାହା ବିରୁଦ୍ଧରେ ବାହାରିବ, ଯଦି ପ୍ରାଇମା ଫେସିକୁ ନେଇକି କାମ ହେବ, ତଦନ୍ତ ହେଉଛି ଠିକ୍ ଭାବରେ।